ଝାରସୁଗୁଡ଼ାରେ ଭାଙ୍ଗିଲା କଂଗ୍ରେସ ଗଡ଼, ବିଜେଡିର କ୍ଲିନ୍ ସୁଇପ୍। 9ରୁ 9 ଜିଲ୍ଲା ପରିଷଦ ଆସନ ହାତେଇଲା ବିଜେଡି। ଚଳିତ ପଞ୍ଚାୟତ ନିର୍ବାଚନରେ ମନ୍ତ୍ରୀ ନବ ଦାସ ମଙ୍ଗୁଆଳ ସାଜିଥିଲେ। ଜିଲ୍ଲାର 9ଟି ଜିଲ୍ଲା ପରିଷଦ ଆସନ ହାତେଇବାରେ ବିଜେଡି ସକ୍ଷମ ହୋଇପାରିଛି। 2017 ନିର୍ବାଚନକୁ ଦେଖିବାକୁ ଗଲେ 9ଟି ଜିଲ୍ଲା ପରିଷଦ ଆସନରୁ 8ଟି କଂଗ୍ରେସ ଅକ୍ତିଆର କରିଥିଲା ଏବଂ ଗୋଟିଏ ଆସନ ବିଜେପି ହାତକୁ ଯାଇଥିଲା। ଏଠି ବିଜେଡି ମୂଳପୋଛ ହୋଇଥିଲା। କିନ୍ତୁ ଚଳିତ 2022 ପଞ୍ଚାୟତ ନିର୍ବାଚନରେ ଓଲଟା ଚିତ୍ର ଦେଖିବାକୁ ମିଳିଛି। 9ଟିରୁ 9ଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇବାରେ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଏବଂ କାର୍ଯ୍ୟଶୈଳୀ ସହିତ ଜନସାଧାରଣଙ୍କ ଭରସାକୁ ସମ୍ଭବ ହୋଇପାରିଛି। ତେବେ ଜିଲ୍ଲାର 5ଟି ବ୍ଲକ ତଥା 9ଟି ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଛି ବିଜୁ ଜନତା ଦଳ। ଝାରସୁଗୁଡ଼ା ଜୋନ୍ 1ରୁ ଝରଣା ସାଗର, ଜୋନ୍ 2ରୁ ଦିଗାମ୍ବର ଭୋଇ, କୋଲାବିରା ବ୍ଲକରୁ ରୂପଲାଲ ପଶାୟତ ଏବଂ କିର୍ମିରା ବ୍ଲକରୁ ରୀତା ବାଗ, ଲଇକେରା ବ୍ଲକ ଜୋନ୍ 1ରୁ ତୁଳାବତୀ ମିଞ୍ଜ, ଜୋନ୍ 2ରୁ ଅଞ୍ଜୁକ୍ତା ବେହେରା ଏବଂ ଲଖନପୁର ବ୍ଲକ ଜୋନ୍ 1ରୁ ସନତ ସିଂ, ଜୋନ୍ 2ରୁ ଅକ୍ଷୟ ସାହୁ, ଜୋନ୍ 3ରୁ ପୁଷ୍ପଲତା ସେଠ ବିଜୟ ମୁକୁଟ ପିନ୍ଧିଛନ୍ତି।
ଦଳର ଆମର ଗୋଟିଏ ନେତା, ସେ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଲୋକପ୍ରିୟତା ହାସଲ କରିଛନ୍ତି ଓଡ଼ିଶାରେ, ଓଡ଼ିଶାର ଜନମାନସରେ ସେ ହେଉଛନ୍ତି ଜନନାୟକ। ତେଣୁ ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଛି। ତ ଆଗରୁ କହିସାରିଛି 9ରୁ 9 ହେବ, ଲୋକେ ଆଶୀର୍ବାଦ ଦେଇସାରିଛନ୍ତି। ଝାରସୁଗୁଡ଼ାର 9ରୁ 9, 5ରୁ 5।